ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପାସ୍ ହାର ରହିଛି 90.55%। ଏ ବର୍ଷ ବି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ମୋଟ 5,26,818 ପିଲା ପରୀକ୍ଷା ଦେଇଥିବା ବେଳେ ଏମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 5,17,847 ଜଣ। ସେଥିମଧ୍ୟରୁ 2,56,877 ଜଣ ଛାତ୍ର, 2,60,970 ଜଣ ଛାତ୍ରୀ ରହିଛନ୍ତି। ଛାତ୍ରୀଙ୍କ ପାସ୍ ହାର 90.37% ଏବଂ ଛାତ୍ରଙ୍କ ପାସ୍ ହାର ରହିଛି 88.77%। A1 ଗ୍ରେଡରେ 8,119 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ A2ରେ 54,889 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। B1 ଗ୍ରେଡରେ 1,20,312, B2 grade 1ରେ 1,42,599 ଜଣ ପାସ୍ କରିଛନ୍ତି। ରାଜ୍ୟର ସମୁଦାୟ 8,925ଟି ବିଦ୍ୟାଳୟର ପିଲା ପରୀକ୍ଷା ଦେଇଥିବା ବେଳେ ତିନିଟି ବିଦ୍ୟାଳୟର ରେଜଲ୍ଟ ଶୂନ ରହିଛି। ଅର୍ଥାତ୍ ଏହି ତିନିଟି ବିଦ୍ୟାଳୟର କେହି ବି ପିଲା ପାସ୍ କରିନାହାନ୍ତି। ମାଲକାନଗିରି ଏବଂ ଅନୁଗୁଳ ଜିଲ୍ଲାରେ ଏହି ତିନିଟି ସ୍କୁଲ ଥିବାବେଳେ 1170ଟି ସ୍କୁଲରେ 100% ରେଜଲ୍ଟ ହୋଇଛି।
2020ରେ ଥିଲା 4,07,868, 21ରେ ଥିଲା 5,62,010। ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8,699 ପିଲା ଫେଲ୍ ହେଇଛନ୍ତି ଏବଂ ଏ ପାସ୍ର ପରସେଣ୍ଟେଜ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ ହେଉଛି 90.55 ଏବଂ ସେଥିରେ ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, 2,56,877, ଯାହାର ପରସେଣ୍ଟେଜ ହେଉଛି 88.77, 88.77। Number of girls pass କରିଛନ୍ତି 2,60,970, 2,60,970, ଯାହାର ପରସେଣ୍ଟେଜ ହେଉଛି 92.37, 92.37। ଏଥିରେ ଆପଣ ଦେଖିବେ A1ରେ 2020ରେ ଆମର 1279 ଥିଲା A1। 2021ରେ ଆମେ ତ ସେମିତି ରେଜଲ୍ଟ କାଢ଼ିଥିଲେ, ଆପଣମାନେ ଜାଣିଛନ୍ତି ପ୍ରିଭିୟସ୍ ଆସେସମେଣ୍ଟ ପାଇଁ, ସେତେବେଳେ ଥିଲା 2656। କିନ୍ତୁ ଚଳିତ ଥର ପିଲାମାନେ ପରୀକ୍ଷା ଦେଇକିରି ଆମେ ନିଶ୍ଚିତ ଭାବରେ ସେଇଥିପାଇଁ ଆମର ଟିଚର୍ସମାନଙ୍କ ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆମେ 8119 A1ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି 8119। ଠିକ୍ ସେହିପରି ଭାବରେ A2ରେ 2020ରେ ଥିଲା 8450, 2021ରେ ଆମର ଥିଲା 22,131, କିନ୍ତୁ ଚଳିତ ଥର ଆମର ସେଇଟା ହେଇଛି 54,889। ତେଣୁ ଆମେ A2ରେ 54,889 ପାଇଛେ। ଠିକ୍ ସେହିପରି ଭାବରେ B1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ 1,20,312 ଏ B1ରେ ପାଇଛେ। କିନ୍ତୁ ଗତ ଥର ଯେତେବେଳେ ଆମେ ଆସେସମେଣ୍ଟରେ ଆମେ କରିଥିଲେ ଯେଉଁଟାକୁ, ସେତେବେଳେ ଆମେ 52,299 ଥିଲାବେଳେ ଚଳିତ ଥର ତାହା ହେଇଛି 1,20,312। ଠିକ୍ ସେହିପରି ଭାବରେ B2, ଆପଣମାନେ B2, B2ରେ ଯେଉଁଟାକୁ ଆମେ ପାଇଛେ 1,42,559, 99, ସରି, 1,42,599, ଯେଉଁଟାକି ଗଲାଥର ଆମେ ଯେତେବେଳେ 2021ରେ 94,475। ମାଲକାନଗିରିର ଯୋଡ଼ିଏ ସ୍କୁଲ ଆଉ ଗୋଟିଏ ହେଉଛି ଅନୁଗୁଳର। ଅନୁଗୁଳର ଯେଉଁ ଦୁଇଟି ଗୋଟିଏ ସ୍କୁଲ ଅଛି, ସେ school project girls high school Rengali dam site, ସେଥିରେ ଦୁଇ ଜଣ ପିଲା ମାତ୍ର ପରୀକ୍ଷା ଦେଇଥିଲେ। ଯେଉଁ ଜିରୋ କଥା କହୁଛନ୍ତି, ସେଥିରେ ମାତ୍ର ଦୁଇ ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତାର ରେଜଲ୍ଟ ଜିରୋ ହେଇଛି। ସେହିପରି ଭାବରେ ମାଲକାନଗିରିରେ ଗୋଟିଏ ଗଭର୍ଣ୍ଣମେଣ୍ଟ UG high school Burudi ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ UG high school Kotpali, ଯେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏଇ ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି। ସର୍ବମୋଟ ଚାରି ଜଣ ପିଲା ପରୀକ୍ଷା ଦେଇଥିଲେ। ଅନୁଗୁଳର ଯେଉଁ ଜିରୋ ରେଜଲ୍ଟ ହେଇଛି, ଯୋଡ଼ିଏ ପିଲା ପରୀକ୍ଷା ଦେଇଥିଲେ। ମାଲକାନଗିରିର ଯେଉଁ ଦୁଇଟାକ ସ୍କୁଲ ମୁଁ କହିଲି, ସେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ।
ଏବଂ 100% ରେଜଲ୍ଟ ଯେଉଁ ମୁଁ କହିଛି ସ୍କୁଲ, 100% ରେଜଲ୍ଟର ସ୍କୁଲ ରହୁଛି 1170 ସ୍କୁଲରେ 100% ରେଜଲ୍ଟ ହେଇଛି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.